ମେସିଙ୍କ ସ୍ୱପ୍ନ ହେଲା ସାକାର, ବିଶ୍ୱ ବିଜୟୀ ହେଲା ଆର୍ଜେଣ୍ଟିନା। ଚାଲିଲା ମେସି ମ୍ୟାଜିକ୍। 36 ବର୍ଷ ପରେ ହାତେଇଲା ବିଶ୍ୱକପ୍। ରବିବାର ଖେଳାଯାଇଥିବା ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାର ମୁହାଁମୁହିଁ ହୋଇଥିଲା ଫ୍ରାନ୍ସ। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ବାଜି ମାରିଲା ଆର୍ଜେଣ୍ଟିନା, ପରାସ୍ତ ହେଲା ଫ୍ରାନ୍ସ। ପ୍ରଥମେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ବରାବର ଥିଲା। ପରବର୍ତ୍ତୀ ସମୟରେ 3-3 ହେବା ପରେ ସୁଟ୍ଆଉଟ୍ରେ ଫଇସଲା ହୋଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ବାଜି ମାରି ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହେଲା ଆର୍ଜେଣ୍ଟିନା। ଲିଓନେଲ ମେସିଙ୍କ ନେତୃତ୍ୱରେ ଦଳର ଖେଳାଳିମାନେ ଭଲ ଭାବେ ଖେଳିଥିଲେ। ତେବେ 1986ରେ ବିଶ୍ୱକପ୍ର ଟାଇଟଲ ପାଇଥିଲା ଆର୍ଜେଣ୍ଟିନା। ଏହା ହେଉଛି ଆର୍ଜେଣ୍ଟିନାର ତୃତୀୟ ଟାଇଟଲ। 1978ରେ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିଅନସିପ୍ ଜିତିଥିଲା। ତେବେ 2018ରେ ଫ୍ରାନ୍ସ ଜିତିଥିଲା ଚାମ୍ପିଅନସିପ୍। କ୍ରମାଗତ ଭାବେ ଫ୍ରାନ୍ସ ଦ୍ୱିତୀୟ ଥର ପାଇଁ ଫାଇନାଲରେ ଟ୍ରଫି ହାତେଇବା ସ୍ୱପ୍ନ ଅଧାରେ ରହିଗଲା। 2006ରେ ମଧ୍ୟ ଫ୍ରାନ୍ସ ଫାଇନାଲ ମ୍ୟାଚ୍ରେ ଇଟାଲୀ ପାଖରୁ ହାରିଯାଇଥିଲା। ତେବେ ମେସିଙ୍କର ସ୍ୱପ୍ନ ଥିଲା ସେ ବିଶ୍ୱ ଚାମ୍ପିଅନସିପ୍ ଜିତିବେ ଏବଂ ଶେଷରେ ସ୍ୱପ୍ନ ହେଲା ପୂରା। ଏଭଳି ସଫଳତା ପାଇଁ ତାଙ୍କୁ ସାବାସୀ ମିଳିବା ସହ ଟିମ୍ ଆର୍ଜେଣ୍ଟିନାକୁ ମିଳୁଛି ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।